ଆଜି ଅନବକ୍ସିଂ ହବ ଆଇଫୋନ୍ 13। ଆଉ ଟିକେ ହବ ମସ୍ତି ମଜା ଯାହା ବି ଅଛି ସବୁ ହବ ଆଉ। ଠିକ୍ ତ? ଆପଣ ଖୋଲନ୍ତୁ ଆପଣଙ୍କ ଫୋନ୍। ଭାଇ, ଆପଣ ଫଲୋ କରୁଛନ୍ତି ତ ଆମ ଚ୍ୟାନେଲ?
ମୋ ସାଙ୍ଗ ହିଁ ମତେ ନେଇକି ଆସିଛି ନା, ସେଥିପାଇଁ ସିଏ ଆଉ ଗୋଟେ ଖୋଲିବା ଦରକାର।
ହଉ, ଠିକ ଅଛି, ରେଡି। ଯିଏ ଖୋଲିଲେ ଚଳିବ। ବଢିଆ ହେଇଛି ଆଉ ଭାଇଙ୍କ ଆଇଫୋନ୍ 13ଟା ବହୁତ ହି ବଢିଆ ହେଇଛି। ହ୍ୱାଇଟ୍ କଲର ସେ ନଉଛନ୍ତି। ଆଉ ଗିଫ୍ଟ କଣ ନେବେ କୁହନ୍ତୁ?
ଆପଣ ତ ବହୁତ ସାରା ଗିଫ୍ଟ ଦିଅନ୍ତି, ଯାହା ଆପଣ ଦେବେ।
ଖୋଲିଦବା ଟିକେ, ଅନ୍ ଫୋନ୍ କରିଦବା।
ଆଜ୍ଞା।
ଅନ୍ ବି ହେଇଗଲା, ଅନ୍ ବି ହେଇଗଲା। ପଛକୁ ତାହେଲେ ଭୁଲି ଯାଆନ୍ତୁ, ଆମେ ଦବା ଗିଫ୍ଟ ଆପଣଙ୍କୁ। ଆଉ ଆପଣଙ୍କ ପାଇଁ ସ୍ପେଶାଲ ଗିଫ୍ଟ ଦି ଜଣଙ୍କର ହେଲା। ରେଡି ତ? ଅନେଇବନି ପଛକୁ। ଦିଅ ଗିଫ୍ଟ ଆଣ ଭାଇଙ୍କର। ଭାଇଙ୍କର ଗିଫ୍ଟଟା ଆଣିଲ ସେଇଠୁ? ଆଣିଲ ତ? ଅନେଇଥାଅ ହେଲା। ହଁ, ନିଅ ଗିଫ୍ଟ ତମ ନିଅ। ଆଇଫୋନ୍ 13 ଟା ଭାଇଙ୍କର ଦେଇଦବା ତ, ନିଅ କ୍ୟାସ୍ ଧର। ନବନି 13 ଆଣୁନ, ତମ 13 ଟା ବା।
मगर क्यों?
ନା।
ଆଉ ଗିଫ୍ଟଟା ଦିଆହେଲା, ଆଉ 13 ଟା ଦିଆହବନି? ଆରେ, ତମ 13 ଟା।
ନା।
ଏଇଟା ହିଁ ନବାକୁ ପଡିବ।
ଏଇଟା କେମିତି ନବୁ?
ଏଇଟା ଟିକେ ନବାକୁ ପଡିବ। ନା, ଏଇଟା ମୋ 13 ଟା, ଏଇଟା ତମ 13। ମ୍ୟାଚ୍ କରିଦିଅ ବକ୍ସରେ IMEI। ଆଉ ତମ ପାଇଁ ଗିଫ୍ଟ। ତମେ ବି ଫଲୋ କରୁଛ, ତମ ପାଇଁ ବି ଗୋଟେ ଗିଫ୍ଟ ଦବା। ମଜା ହେଇଗଲା ଟିକେ। ଆଉ ଭାଇଙ୍କର ପୁରା ହାତଟା କଲିଜା ଭାରି ହେଇଥିଲା ନା? ସତରେ?
ଆଉ।
ରେଡି, ଠିକ ଅଛି। ଗାଇସ୍, ଯଦି ଏନ୍ଜୟ କରୁଛନ୍ତି ଆମ ଭିଡ଼ିଓ, ନିଶ୍ଚିତ ଭାବେ ଫଲୋ, ସେୟାର, ଲାଇକ୍ କରନ୍ତୁ ଆଉ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ସେୟାର ବାଇ ଷ୍ଟୋର।